ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 50ଟି ପ୍ରଶ୍ନ ରହିବ। ଓକେ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଓକେ, ବହୁତ ଇଜି ପ୍ରଶ୍ନ ମୋତେ ଲାଗୁଛି ନାହିଁ? କ'ଣ? ଗୌତମ, ଅତ୍ରି, ଜମଦଗ୍ନି, ଅଗସ୍ତି। କ'ଣ ହେବ ନା ଜମଦଗ୍ନି। ଓକେ, ନେକ୍ସଟ ପ୍ରଶ୍ନ, ଭୃଗୁପତି କିଏ? ରାମ, ଅଗସ୍ତି, ଦଶରଥ, ପରଶୁରାମ। ଉତ୍ତର ହେଉଛି କ'ଣ? ପରଶୁରାମ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ସମସ୍ତେ ଆନ୍ସର ଦିଅ। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଓକେ, କେଉଁ ଅସୁରର ମୃତ୍ୟୁ ହୋଇଥିଲା? ସମସ୍ତେ ଆନ୍ସର ଦିଅ। ବୃତ୍ତାସୁର ନାଇଁ, ଆଘାସୁର ନାଇଁ, ତ୍ରିପୁରାସୁର ନା ତାରକାସୁର? ଉତ୍ତର ହେଉଛି କ'ଣ ନା ତ୍ରିପୁରାସୁରର ବଧ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ଓକେ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ସାରଙ୍ଗ, ପିନାକ, ଶିବ ନା ଗାଣ୍ଡିବ? କ'ଣ ହେବ? Very good, very good, excellent. କ'ଣ ହେବ ନା ଶିବ ଧନୁ ଭାଙ୍ଗିକରି, ନାଇଁ? ନେକ୍ସଟ ପ୍ରଶ୍ନ, ପରଶୁରାମ ଜାତିରେ କ'ଣ ଥିଲେ? 5 ନମ୍ବର ପ୍ରଶ୍ନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ'ଣ ହେବ? ବ୍ରାହ୍ମଣ ଥିଲେ। Excellent answer, very good, very good. Next ପ୍ରଶ୍ନ, ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? କେଉଁଥିରେ ବାନ୍ଧିପାରେ କି ନାଇଁ? ହଁ, ରଜୁରେ, ଗଛ ଚେରରେ, ଲୁହା ଶିକୁଳିରେ, ମାଙ୍କଡ଼ାସା ସୂତାରେ। ୟେସ୍, ଭେରି ଗୁଡ୍, ମାଙ୍କଡ଼ସା ସୂତାରେ। Yes, excellent. ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? ରୋଗୀମାନଙ୍କର, ବାଳକମାନଙ୍କର, ଯୁବକମାନଙ୍କର, ଯୋଗୀଜନଙ୍କର। କାହାକ ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? କାହାର ମଧ୍ୟ? ଯୋଗୀଜନଙ୍କର ମଧ୍ୟ ସେ କୌତୁକରେ ରଞ୍ଜିପାରେ ତାଙ୍କ ଚିତ୍ତ। ସରସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି ଟାପରା କରିଥାଏ? Yes, very good, very good. କ'ଣ କହି ଟାହି ଟାପରା କରିଥାଏ? ଢଗ ଢମାଳି, ଥଟ୍ଟା ପରିହାସ, ଶାସ୍ତ୍ର ଶ୍ଲୋକ, ସବୁଗୁଡ଼ିକ। କ'ଣ? ଢଗ ଢମାଳ କରିକିରି ଟାହି ଟାପରା କରିଥାଏ। Excellent, excellent. Next ପ୍ରଶ୍ନ, କୃଷ୍ଣ ହେଳା କଲେ ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? କୃଷ୍ଣ ହେଳା କଲେ ରାଧାଙ୍କର ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। କ'ଣ ହବ? 9 ନମ୍ବର, ଏକ୍ସେଲେଣ୍ଟ, ପ୍ରୀତି ଭେଳା, ପ୍ରୀତି ଭେଳା। ପୁରନ୍ଦର କିଏ? ବହୁତ ଫାଷ୍ଟ ଅଛ ସମସ୍ତେ, ବହୁତ ଫାଷ୍ଟ ଆନ୍ସର ଦଉଛ। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ପୁରନ୍ଦର, excellent answer. Indra ହେଉଛନ୍ତି ପୁରନ୍ଦର। ନେକ୍ସଟ ପ୍ରଶ୍ନ, କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। 11 number answer, excellent, B answer, ଜ୍ୟେଷ୍ଠ। କାହାକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ଗ୍ରହଣ କରିଥାନ୍ତି? ବନ୍ଧୁତା, ପ୍ରେମ, ଦୁଃଖ ଓ ଶୋକ, ଧନ ସମ୍ପଦ, ଯଶ କୀର୍ତ୍ତି। କ'ଣ ହବ? ଏକ୍ସେଲେଣ୍ଟ ଆନ୍ସର, ବନ୍ଧୁତା, ପ୍ରେମ। ନେକ୍ସଟ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କ'ଣ ଆବଶ୍ୟକ କରୁଥିଲା? ବଳ ବିକ୍ରମ, ବିହଙ୍ଗ ପକ୍ଷ, ବ୍ୟୋମଯାନ, ଜଳ ଜାହାଜ। ଉତ୍ତର ହେଉଛି ଭେରି ଗୁଡ୍, ଭେରି ଗୁଡ୍, ବିହଙ୍ଗ ପକ୍ଷ। ଓକେ, ନିର୍ବାସିତ ନାବିକର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଏ ନା ବି ନା ସି ନା ଡି? କିପରି ଶୀତଳ ହେବ କୁହରେ? କେମିତି ଶୀତଳ ହେବ? ହଁ, ଉତ୍ତର ହେଉଛି କ'ଣ? ଭେରି ଗୁଡ୍, ଏକ୍ସେଲେଣ୍ଟ, ପ୍ରିୟଜନଙ୍କୁ ଦେଖିଲେ ଶୀତଳ ହେବ, ପ୍ରିୟଜନଙ୍କୁ ଦେଖିଲେ। Excellent answer. Next ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବାକୁ ଇଚ୍ଛା ପ୍ରକାଶ କରିଛି? କାହାଠାରୁ? ସାଙ୍ଗସାଥି ଠାରୁ, ପ୍ରବୀଣ ବ୍ୟକ୍ତିଙ୍କ ଠାରୁ, ପଡ଼ୋଶୀଙ୍କ ଠାରୁ, ସାଧୁସନ୍ଥଙ୍କ ଠାରୁ। ପ୍ରବୀଣ ବ୍ୟକ୍ତିଙ୍କ ଠାରୁ। ଆଚ୍ଛା, ୟେସ୍, ପ୍ରବୀଣ ବ୍ୟକ୍ତିଙ୍କ ଠାରୁ। ବଢ଼ିଆ ଆନ୍ସର ଦେଲ, very good, very good. Yes, next ପ୍ରଶ୍ନ ଦେଖିବା। ମାନବର ମୁକ୍ତି ଲାଗି କାର୍ଯ୍ୟ କରିଥିବା, ଏଇ ପ୍ରଶ୍ନର ଉତ୍ତର କିଏ ଦେଇଦେବ ଦେଖିବା। 16 ନମ୍ବର ପ୍ରଶ୍ନ ଦେଖିବା, ବାହାଦୁର ବଚ୍ଚା କିଏ ଅଛି? ୟେସ୍, ମାନବର ମୁକ୍ତି ଲାଗି କାର୍ଯ୍ୟ କରିଥିବା କେଉଁ ମହାମନୀଷୀଙ୍କ ବିଷୟରେ କବିତାରେ ଉଲ୍ଲେଖ ନାହିଁ? ଉଲ୍ଲେଖ ନାହିଁ କହିଛି। 16 ନମ୍ବର କ'ଣ ହେବ? ୟେସ୍, 16 ନମ୍ବର ଉଲ୍ଲେଖ ନାହିଁ। Yes, very good, very good. କ'ଣ ହେବ 16 ନମ୍ବର? 16 ନମ୍ବର ଏଇ ତ ପଡ଼ିଗଲ ନା, ଚିନ୍ତାରେ ପଡ଼ିଗଲ। 16 ନମ୍ବର କ'ଣ ହେବ? ୟେସ୍, 16 ନମ୍ବର ଯେଉଁମାନେ ଡି ଦେଇଛନ୍ତି, ଆନ୍ସର କରେକ୍ଟ ଅଛି। ଶ୍ରୀ ଚୈତନ୍ୟ, ଗାନ୍ଧିଜୀ, ଗୌତମ ବୁଦ୍ଧ। ବିବେକାନନ୍ଦଙ୍କର କବିତାରେ ନାହିଁ, ବିବେକାନନ୍ଦଙ୍କ ନାଁ କବିତାରେ ନାହିଁ। ଓକେ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଲା? ଗୋଦାବରୀ, କାବେରୀ, କୃଷ୍ଣା, ସାବରମତୀ। ଓକେ, ସାବରମତୀ, ଏକ୍ସେଲେଣ୍ଟ ଆନ୍ସର। 17 ନମ୍ବର ତ ଆଗେ କରିଦେଲ। 18 ନମ୍ବର, ସବୁରି ମରମେ କାହାର ଜୀବନବତୀ ଜଳୁଛି? ସବୁରି ମରମେ ନିମାଇ, ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ, ମହାତ୍ମା ଗାନ୍ଧୀ। କାହାର ଜଳୁଛି? କାହାର ମରମବତୀ? ଉତ୍ତର ହେଉଛି କ'ଣ? Excellent answer, Mahatma Gandhi. ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର। ଓକେ, ନେକ୍ସଟ ପ୍ରଶ୍ନ, କବିଙ୍କର ଚିତ୍ତ କେଉଁପରି ବୋଲି ବର୍ଣ୍ଣିତ ହୋଇଛି? କେଉଁପରି? ହତଶିରୀ, ସୁଷମା ପିପାସୁ, ବିଷଦମୟ, ବିଷାଦମୟ, କେଉଁଟି ନୁହେଁ? କ'ଣ ହବ ଉତ୍ତର? ହେଉଛି 19 ନମ୍ବର ଉତ୍ତର କ'ଣ ହବ? 19 ନମ୍ବର ଉତ୍ତର ଏ, ୟେସ୍, ଏ। କ'ଣ? ହତଶିରୀ। ନେକ୍ସଟ ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଅଜ୍ଞତା, ଦୂରିତ, ସାର୍ଥକତା। କ'ଣ ଦୂରୀଭୂତ ହେବ? 20 ନମ୍ବର ଆନ୍ସର, 20 ନମ୍ବର ଆନ୍ସର କ'ଣ ହେବ? ୟେସ୍, 20 ନମ୍ବର କ'ଣ? ଦୂରିତ ଦୂରୀଭୂତ ହେବ। ନେକ୍ସଟ ପ୍ରଶ୍ନ, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା, 21 ନମ୍ବର ପ୍ରଶ୍ନ। ପଦ୍ମର ଉପମା କେବଳ ସେଇ ପଦ୍ମ ହିଁ ହେଇପାରେ, ନାଇଁ କିରେ? ଏକ୍ସେଲେଣ୍ଟ ଆନ୍ସର, ପଦ୍ମ। ନେକ୍ସଟ ପ୍ରଶ୍ନ, ଜୀବନର ଲକ୍ଷ୍ୟ କାହା ଉପରେ ପର୍ଯ୍ୟବସିତ ହେବା ଉଚିତ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ, ଭୋଗବିଳାସ, ଇନ୍ଦ୍ରିୟ ସଂଯମ, ଭୌତିକ ଚେତନା ଯୁକ୍ତ। କ'ଣ ହବ ନା କ'ଣ କହିଛନ୍ତି ପ୍ରାବନ୍ଧିକ? ନା ଇନ୍ଦ୍ରିୟ ସଂଯମ ଉପରେ ଲକ୍ଷ୍ୟ ରହିବାର ଅଛି। ନେକ୍ସଟ ପ୍ରଶ୍ନ, କେଉଁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ? ଗର୍ଭାଧାନରୁ, ଶୈଶବରୁ, କୈଶୋରରୁ, ଯୌବନରୁ। କ'ଣ ହବ? Excellent, beautiful answer, beautiful. 23 number answer ବଢ଼ିଆ ଦେଲ ଆନ୍ସର, ଭେରି ଗୁଡ୍। କ'ଣ? ଗର୍ଭାଧାନରୁ, ୟେସ୍। ନେକ୍ସଟ ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ, କର୍ମ। କ'ଣ ହବ? Excellent, excellent. 24 number answer, very good. ଅକର୍ମ ହେଇଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, 25 ନମ୍ବର, ନିମ୍ନୋକ୍ତ କେଉଁଟି ଷଡ଼ରିପୁ ମଧ୍ୟରେ ଅନ୍ତର୍ଗତ ନୁହେଁ? ଷଡ଼ରିପୁ, ଛଅଟି ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଅଛି। ତାହେଲେ ସବୁ ଗୁଡ଼ିକ, ୟେସ୍। ନିମ୍ନୋକ୍ତ କେଉଁଟି ଷଡ଼ରିପୁ ମଧ୍ୟରେ ଅନ୍ତର୍ଗତ ନୁହେଁ? ଆରେ, ଅନ୍ତର୍ଗତ ନୁହେଁ କ'ଣ? ଷଡ଼ରିପୁ ଭିତରେ ଛଅଟାର ଆସିଯାଉଛି, କାମ, କ୍ରୋଧ, ଲୋଭ, ମୋହ ସବୁଗୁଡ଼ା ତ ଆସିଯାଉଛି, କିନ୍ତୁ କେଉଁଟା? ମଦ, ମାତ୍ସର୍ଯ୍ୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଟା ଷଡ଼ରିପୁ ନୁହେଁ କି? ଓକେ, କ'ଣ ହେବ ଉତ୍ତର 25 ନମ୍ବର? ଆରେ, 25 ନମ୍ବର ଡି ହେବ ଯେ ସବୁଗୁଡ଼ିକ ନୁହେଁ, ନୁହେଁ ହେବ। ଓକେ, ଏଇଟା ନୁହଁ ହେଲେ ଆନ୍ସର କରେକ୍ଟ ହେବ। ଓକେ, ଅନ୍ତର୍ଗତ ନୁହେଁ ମାନେ ସବୁଗୁଡ଼ିକ ନୁହେଁ, କେଉଁ ଗୁଡ଼ିକ? ଏଗୁଡ଼ିକ କେଉଁ ଗୁଡ଼ିକ ବି ନୁହେଁ ହେବ। କେଉଁ ଗୁଡ଼ିକ? ମଦ ମାତ୍ସର୍ଯ୍ୟ ନୁହେଁ କିରେ? ମଦ ମାତ୍ସର୍ଯ୍ୟ ନାହିଁ କି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଓକେ, ସବୁଗୁଡ଼ିକ ଅଛି। ଓକେ, ଏଇଠି ଟିକେ ଚେଞ୍ଜ ହେବ, କେଉଁ ଗୁଡ଼ିକ ନୁହେଁ ବୋଲି। ଓକେ, ନେକ୍ସଟ ପ୍ରଶ୍ନ, ସବୁଗୁଡ଼ିକ, ସବୁଗୁଡ଼ିକ, ସବୁଗୁଡ଼ିକ ଅନ୍ତର୍ଗତ ନୁହେଁ, ଅନ୍ତର୍ଗତ ସବୁଗୁଡ଼ିକ, ସବୁଗୁଡ଼ିକ ଅନ୍ତର୍ଗତ। ଓକେ, ଆଚ୍ଛା, ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? କାହାକୁ? ହଁ, ସମାଜବାଦ, ସାମନ୍ତବାଦ, ପ୍ରଗତିବାଦ, ସାମ୍ୟବାଦ। କ'ଣ ହବ? ସମାଜବାଦର ଲକ୍ଷ୍ୟ, ନାଇଁ କି? 26 ନମ୍ବର ସମାଜବାଦର ଲକ୍ଷ୍ୟ, ଭେରି ଗୁଡ୍। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଇ ନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। କ'ଣ ହବ ଉତ୍ତର? ୟେସ୍, କୁହ, ଉତ୍ତର କୁହ, ସମସ୍ତେ ଉତ୍ତର କୁହ। ୟେସ୍, ସାର୍ବଜନୀନ ନ୍ୟାୟ। ସାର୍ବଜନୀନ ନ୍ୟାୟ କଥା ଶୁଣାଯାଇ ନାହିଁ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହିନାହାନ୍ତି? କେହି ସିଧା ହୋଇ କହୁନାହାନ୍ତି। କ'ଣ ଉତ୍ତର ହେଉଛି କ'ଣ ନା ଅସହାୟ ମଣିଷମାନଙ୍କର। ଭେରି ଗୁଡ୍, ଅସହାୟ ମଣିଷମାନଙ୍କର। ନେକ୍ସଟ ପ୍ରଶ୍ନ, ପୁରୁଷର ପ୍ରଧାନ ନେତ୍ର କ'ଣ? ଦେଖ, ନାରୀର ପ୍ରଧାନ ନେତ୍ର, ପୁରୁଷର ପ୍ରଧାନ ନେତ୍ର। ପୁରୁଷର ପ୍ରଧାନ ନେତ୍ର କ'ଣ? ଜ୍ଞାନ, ପ୍ରଗତିଶୀଳ, ସୌନ୍ଦର୍ଯ୍ୟବୋଧ, ବହିର୍ବୋଧ। କ'ଣ ହବ? ଜ୍ଞାନ। ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର ହେଉଛି କ'ଣ? ଅନ୍ତର୍ବୋଧ। ଅନ୍ତର୍ବୋଧ ପ୍ରଧାନ ନେତ୍ର। ଓକେ, ନେକ୍ସଟ, ଫଟାଫଟ ଆନ୍ସର ଦିଅ। କେଉଁ ଗୁଣର ଅଧିକାରୀ ନହେଲେ ମଣିଷଟିଏ ଅସମ୍ପୂର୍ଣ୍ଣ ହୋଇ ରହିବ ବୋଲି ପ୍ରାବନ୍ଧିକଙ୍କ ମତ? କେଉଁ ଗୁଣ ନା ଯଦି ଅନ୍ତର୍ବୋଧ ନ ରହିଲା ତାହେଲେ ଅସମ୍ପୂର୍ଣ୍ଣ। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ ଶଯ୍ୟାଶାୟୀ ପିତାଙ୍କ କେଉଁ ସେବା କରୁଥିବା ବେଳେ କ୍ୟାମେରା ବାଲା ଫଟୋ ନେଲା। କେଉଁ ସେବା? ଡି, ଗୋଡ଼ ଘଷି ଦେଉଥିବା ସେବା, ନାଇଁ? କେଉଁ ନୀତି ବଳରେ ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ ନେତା ହେବା ପାଇଁ ଉଠି ଚାଲି ଯାଇଥିଲା? କେଉଁ ନୀତି ବଳରେ? କୂଟନୀତି ବଳରେ, ନାଇଁ? ଆଚ୍ଛା, ତାଙ୍କ ବଡ଼ ପୁଅ କାହା ଚରିତ୍ରର ଗୋଟାଏ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ମନେ କରୁଥିଲେ? ନିଜର ପ୍ରକାଶ ବିଗ୍ରହ, ନାଇଁ କି? ନେକ୍ସଟ ପ୍ରଶ୍ନ, ଟିକେ ସମୟ ଯାଇଛି, ଫଟାଫଟ କରିବା। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ପ୍ରଣୟ ବଲ୍ଲରୀ କାବ୍ୟ କେଉଁଭଳି? ଫଟାଫଟ ଆନ୍ସର ଦିଅ। ଅଫିମ ପରି, ଅଫିମ ପରି, ନାଇଁ କି? ନେକ୍ସଟ ପ୍ରଶ୍ନ, କବି ମେହେରଙ୍କର କବିତା କେଉଁପରି ମିଷ୍ଟ ବୋଲି ଗଳ୍ପରେ କୁହାଯାଇଛି? କେଉଁଭଳି? ସାକାରିନ୍ ଭଳି ମିଷ୍ଟ, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାଇନମ୍ ଗାଲିସିଆ ଗାଲିସାଇ, ଭାଇନମ୍ ଗାଲିସାଇ ଏହି ଔଷଧୀୟ ଦ୍ରବଣକୁ ସେବନ କଲେ କେଉଁ ଅନୁଭୂତି ବୋଧ ହୋଇଥାଏ? ନା ପ୍ରଥମେ ଉତ୍ତେଜନା ଓ ପରେ ଅବସାଦ ଦେଇଥାଏ। ଓକେ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ କହିଲ? କେଉଁ ହିସାବରେ? 38 ନମ୍ବର ପ୍ରଶ୍ନ ଉତ୍ତର ଦିଅ। ୟେସ୍, ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ। କେଉଁ ହିସାବରେ? ଗୋଟେ ଶିକାରୀ ହିସାବରେ। ଓକେ। 39 ନମ୍ବର ପ୍ରଶ୍ନ, ମିସ୍ କ'ଣ ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ରଚନା, ଅର୍ଚ୍ଚନା, ମାମିନା, ସରଳା। କ'ଣ ହେବ? ଅର୍ଚ୍ଚନା। ନେକ୍ସଟ ପ୍ରଶ୍ନ, 40 ନମ୍ବର, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଏବେ କେଉଁଠାରେ ଅବସ୍ଥାପିତ? କେଉଁଠାରେ? କଲିକତାରେ ଅର୍ଚ୍ଚନା ଅଛନ୍ତି ରେ। ଅର୍ଚ୍ଚନା କେଉଁଠାରେ? କଲିକତାରେ। ଓକେ। ତାପରେ ନେକ୍ସଟ ପ୍ରଶ୍ନ, ସନ୍ଧି କର। ସଂଯୁକ୍ତ ସର୍ଗ କ'ଣ ହେବ? ସଂଯୁକ୍ତ ସଂସର୍ଗ, ସଂସର୍ଗ କେଉଁଟା ହେବ? ଏଇଟା ସଂସର୍ଗ। ଓକେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ, ଇଏ ସନ୍ଧି କର। ଅନୁଯୁକ୍ତ ଏଷଣ କ'ଣ ହେବ? ଅନ୍ୱେଷଣ, ଅନ୍ୱେଷଣ। ଓକେ। ନେକ୍ସଟ ପ୍ରଶ୍ନ, ସନ୍ଧି କର। କଟୁଯୁକ୍ତ ଉକ୍ତି କ'ଣ ହେବ? କଟୋକ୍ତି, କଟୁକ୍ତି ନାହିଁ, କଟୋକ୍ତି, କଟୋକ୍ତି। ଓକେ। କ'ଣ ହେବ? 43 ନମ୍ବର ପ୍ରଶ୍ନ, 43 ନମ୍ବର ପ୍ରଶ୍ନ କ'ଣ ହେବ କହିଲ ଦେଖିବା, ଆନ୍ସର କହିଲ। 43 ନମ୍ବର ପ୍ରଶ୍ନ, 43, 43 ଏ ନାଇଁ ମ, 43 କଟୁକ୍ତି, କଟୋକ୍ତି, 43 B, excellent, excellent, excellent. 43 B, କଟୋକ୍ତି। Okay. ସନ୍ଧି ବିଚ୍ଛେଦ କର। ବୟୋଧିକ, ବୟୋଧିକ କ'ଣ ହେବ? ବୟଃ ଯୁକ୍ତ ଅଧିକ, ବୟୋଧିକ, ବୟଃ ଯୁକ୍ତ ଅଧିକ, ବୟୋଧିକ। ନେକ୍ସଟ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ନିଷ୍କମ୍ପ, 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 ନିଷ୍କମ୍ପ କ'ଣ ହେବ? ନିହି ଯୁକ୍ତ କମ୍ପ, ନିଷ୍କମ୍ପ, ମନେ ରଖିବ। ସଂସ୍କୃତି, ସଂସ୍କୃତି କ'ଣ ହେବ କହିଲ? 46 ନମ୍ବରଟା ଆନ୍ସର ଦିଅ। 46 ନମ୍ବର, 46, 46 ଆନ୍ସର ଦେଲ ସମସ୍ତେ। 46 କ'ଣ ହେବ? ୟେସ୍, 46, ସଂସ୍କୃତି, ସଂସ୍କୃତି କ'ଣ? 46, 46, yes, 46, very good, very good. 46 କ'ଣ ଆନ୍ସର ହେବ? ଫଟାଫଟ ଆନ୍ସର ଦିଅ। 46 C, 46 C ହେବ କିରେ? ହଁ, ୟେସ୍, ସଂସ୍କୃତି, ସଂଯୁକ୍ତ କୃତି, ଏକ୍ସେଲେଣ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଆମେ ପଢ଼ିଥିଲେ ନା, ଯମକ ଅଳଙ୍କାର କେତେ? ତିନି ଭାଗରେ ବିଭକ୍ତ, ନାଇଁ କି? ନାଇଁ, ତିନି ଭାଗ ନାଇଁ ରେ, ପାଞ୍ଚ ଭାଗରେ ବିଭକ୍ତ, ପାଞ୍ଚ ଭାଗରେ। 47, ଯମକ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ। ତାପରେ ଦେଖି ନବକାଳିକା ନବକାଳିକା ନକାଳିକା ମାଳିକା ଆଜି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି? 48 ନମ୍ବର, ଅନୁପ୍ରାସ ଅଳଙ୍କାର। ଓକେ, ମୁଁ କହିଦେଉଛି, ସମୟ ହେଇଯାଉଛି। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ କ'ଣ ଅଳଙ୍କାର? ତାହାକୁ କ'ଣ ଅଳଙ୍କାର? ଶବ୍ଦ ଅଳଙ୍କାର କୁହାଯାଏ। ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି, କେଉଁ ଅଳଙ୍କାର ହେବ? 50 ନମ୍ବର, ଅନୁପ୍ରାସ ଅଳଙ୍କାର। Okay, thank you very much. Vande Utkal Janani.